ନମସ୍କାର, ପ୍ରେଜ୍ ଲର୍ଡ। ଜଣେ ଭାଇ ଏମିତି କହିବାକୁ ଚେଷ୍ଟା କରୁଛନ୍ତି ଯେ ଜୟ ଯୀଶୁ କହିବାକୁ ମଧ୍ୟ ନାରା ଦେବାକୁ ତମର ଅଧିକାର ନାହିଁ। ଆଉ କହନ୍ତି ଜୟ ଯୀଶୁ କେବଳ କହିବାର ଆମ ହିନ୍ଦୁ ସମ୍ପ୍ରଦାୟରୁ ହିଁ ଶିଖିଛୁ। ତେବେ ଏଠି ଖ୍ରୀଷ୍ଟିଆନ ସମାଜ ଆଉ ହିନ୍ଦୁ ସମ୍ପ୍ରଦାୟର ଭାଇମାନେ ଧ୍ୟାନର ସହିତ ବୁଝ ଆଉ ଶୁଣ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆବେ କାହିଁକି ଜୟ ଜୟ ଲଗୁଛ? କାହିଁକି ବେ? କ'ଣ ପାଇଁ ଜୟ ଲଗୁଛ ବେ? ଜୟଟା ତମ ନୁହେଁ, ଜୟଟା ହେଉଛି କେବଳ ହିନ୍ଦୁ ଧର୍ମରେ ୟୁଜ୍ କରାଯାଏ, ବୁଝିଲ ବେ? ହିନ୍ଦୁମାନେ ହିଁ କହିବେ ଜୟ ମହାଦେବ, ଜୟ ପାର୍ବତୀ, ଜୟ ଦୁର୍ଗା, ବୁଝିପାରିଲ ବେ? ତମେ କେବେ ଜୟ ଲଗିବନି, ଓନ୍ଲି ଯୀଶୁ, ବୁଝିପାରିଲ ବେ? ଶଳା କଣ୍ଟା ପିଟା ପାଳଭୂତ ମୂର୍ଖ ଦଳ, ଚାଲ।
ବାସ୍ତବରେ ଭାଇ ଜଣକ କହିଲେ ଠିକ୍। ଜୟ ଯୀଶୁ ଆକ୍ଚୁଆଲି ଆମେ କହିବା କଥା ହିଁ ନୁହେଁ, କାହିଁକି ନା ଯୀଶୁ ଅଲରେଡ଼ି ଜୟ କରିସାରିଛନ୍ତି, ମୃତ୍ୟୁକୁ ଜୟ କରିସାରିଛନ୍ତି। ଆଉ କାହାକୁ ଯୁଦ୍ଧ କରିବାର ଅଛି ଯେ ସେ ଜୟ କରିବାର ଆମେ ନାରା ଦେବା? ସେ ଅଲରେଡ଼ି ଜିତି ସାରିଛନ୍ତି। ତେବେ ଯାହାର କି ଯୁଦ୍ଧ ରହିଛି, ବହୁତ ବଡ଼ ପ୍ରତିଭା କ୍ରୀଡ଼ା ରହିଛି, ସେମାନେ ହିଁ ନାରା ଲଗାଇ ପାରିବେ ଜୟ ବୋଲି। ଆମେ ତ ନାରା ଦେବା ଦରକାର ଯେ ବିଜୟ ଯୀଶୁ ବୋଲି। ଜୟ ଯୀଶୁ ନୁହେଁ, ବିଜୟ ଯୀଶୁ, ଯିଏକି ଅଲରେଡ଼ି ଜିତି ସାରିଛନ୍ତି। ଆଉ ଆଗକୁ ଯାହା କ୍ରୀଡ଼ା କିମ୍ବା ଯୁଦ୍ଧ ରହିଛି, ସେହି ଯୁଦ୍ଧ ଯୁଦ୍ଧ ନୁହେଁ ଯୀଶୁଙ୍କ ଆଗରେ, ତାହା ବିଚାର ଅଟେ। ସେହି ବିଚାରରେ ଜଣାଇବେ ଯେ ଯୀଶୁ କେମିତି ଜିତି ସାରିଛନ୍ତି ଆଉ ପ୍ରମାଣ ପାଇବେ ସମସ୍ତେ ଯୀଶୁ ହିଁ ସତ୍ୟ ଈଶ୍ୱର ବୋଲି। ହିନ୍ଦୁ ସମାଜ କାହିଁକି ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଏଭଳି ନାରା ଦିଅନ୍ତି ଜାଣନ୍ତି? କାରଣ ସେମାନଙ୍କର ଦେବା ଦେବୀମାନେ କେବଳ ଯୁଦ୍ଧ ହିଁ ଯୁଦ୍ଧ କରୁଥିଲେ। ସେମାନଙ୍କ ପାଖରେ କୌଣସି ଶକ୍ତିର ବ୍ୟବହାର ନଥିଲା, ଅସ୍ତ୍ରଶସ୍ତ୍ର, ଆଉ କେବଳ ଯୁଦ୍ଧର ସଂଗ୍ରାମ ହିଁ ଥିଲା। ଯିଏ ଲଢ଼ିବା ପାଇଁ ଆଗକୁ ଯାଏ, ତାକୁ ଜୟ ସହିତ ନାରା ଦିଆଯାଏ। ଯିଏ ଲଢ଼ିବା ଆଗରୁ ଜିତି ସାରିଛି, ଲଢ଼ିବା ପରେ ଯାହାର ବିଜୟ ହୋଇସାରିଛି, ସେମାନେ ବିଜୟୀ ଅଟନ୍ତି। ସେ ଅଲରେଡ଼ି ମହାନ ରାଜା ଅଟେ, ସେ ସମସ୍ତ ବିଷୟ ଜିତି ସାରିଛି। ତେବେ କାହିଁକି ଆମେ ଜୟ ଯୀଶୁ କହିବା? କାହିଁକି ନା ଜୟ ଯୀଶୁ କହିଲେ ବି ଯୀଶୁ ଜିତି ସାରିଛନ୍ତି, ଆଉ ଜୟ ଯୀଶୁ ନ କହିଲେ ମଧ୍ୟ ଯୀଶୁ ଅଲରେଡ଼ି ଜିତି ସାରିଛନ୍ତି। ତେବେ ଏଠି ଆମେ ଜୟ ଯୀଶୁ କହିବା ଆବଶ୍ୟକ ନୁହେଁ। କେବଳ ଆମେ ବିଜୟ ଯୀଶୁଙ୍କର ଗୁଣକୁ, ଚରିତ୍ରକୁ, ବ୍ୟବହାରକୁ ଆଉ ପ୍ରେମକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ଦରକାର, ଦେଖେଇବା ଦରକାର। ଏଇଟା ହେଉଛି ବିଜୟ ଯୀଶୁଙ୍କର ବାର୍ତ୍ତା ଆଉ ପ୍ରେରଣା। ଧନ୍ୟବାଦ।